ଇଏ ପ୍ରଚାରର ରାଜନୀତିର କଥା ନୁହେଁ। ତିନିଟା ଜିନିଷକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଁ ଧନ୍ୟବାଦ ମଧ୍ୟ ଦେବି ଆମର 5ଟି ଅଧ୍ୟକ୍ଷଙ୍କୁ। ସ୍ପୋର୍ଟସଟାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜିଅନ୍ ଥିଲା ସ୍ପୋର୍ଟସଟାକୁ ପୁରା ଟପ୍ ଲେବୁଲରେ ପହଞ୍ଚାଇବା ପାଇଁ, ଗାଁ ଗଣ୍ଡାରେ, ସ୍କୁଲରେ, କଲେଜରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଏ ଆକ୍ଟିଭିଟିଜ୍ କିଭଳି ଭାବରେ ଚାଲିବ। ବର୍ତ୍ତମାନ ସ୍ପୋର୍ଟସର ସିଜନ୍ ବର୍ତ୍ତମାନ କହିଲେ ଚଳେ, ହକି କୁହନ୍ତୁ, ଅନ୍ୟାନ୍ୟ ଖେଳ ଖେଳିବାର ମଧ୍ୟ। ତେଣୁ ୟାକୁ କେମିତି ଗୋଟେ ଭଲ ଭାବରେ ଏ କାର୍ଯ୍ୟକ୍ରମ ହେବ କଲେଜ ଲେବୁଲରେ, ସେଥିପାଇଁ ନୂଆ ଓ କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନୂଆ ଓ, ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଗଲା କାଲି ମଧ୍ୟ ଆମେ ସ୍ପୋର୍ଟସ ମିନିଷ୍ଟର ମୁଁ ମଧ୍ୟ ଆମେ ୟାକୁ ରିଭ୍ୟୁ କରିଛୁ କଲେଜ ମାନଙ୍କରେ କେମିତି ହେଉଛି। ଗୋଟିଏ କଥା ହେଉଛି କଲଚରାଲ କମ୍ପିଟିସନ୍ ହେବ ପିଲାମାନଙ୍କ ଭିତରେ, ତାପରେ ମଧ୍ୟ ସ୍ପୋର୍ଟସର କମ୍ପିଟିସନ୍ ହେବ। ଯେଉଁଠି ଲୋକାଲ ଖେଳ ଯେଉଁଠି ଅଛି, ହକି ଅଛି କିମ୍ବା ଫୁଟବଲ୍ ଅଛି, ତାକୁ ସେମାନେ ପ୍ରାଧାନ୍ୟ ଦେଇପାରିବେ, ସ୍ପୋର୍ଟସ ଇକ୍ୱିପମେଣ୍ଟ କିଣିପାରିବେ। ଗୋଟେ ଗୋଟେ କଲେଜରେ ଆପଣ ଦେଖିବେ, ବଡ଼ କଲେଜରେ ଯେଉଁଠି 1000ରୁ ଅଧିକ ପିଲା ଅଛନ୍ତି, +2 ପାଇଁ ପାଖାପାଖି 9 ଲକ୍ଷ, +3 ପାଇଁ ମଧ୍ୟ 9 ଲକ୍ଷ ଦିଆହେଇଛି, ହାଏଷ୍ଟ ସିଲିଂ କହୁଛି। ଆଉ ଯେଉଁଠି ଷ୍ଟୁଡେଣ୍ଟ ରେସିଓ ଅନୁସାରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାହେଇଛି। ୟା ସହିତ ସ୍ପୋର୍ଟସ କଲଚର ସହିତ ସୋସିଆଲ ଆକ୍ଟିଭିଟିଜ୍, ସାମାଜିକ କାର୍ଯ୍ୟକ୍ରମ ୟା ସହିତ ମଧ୍ୟ ଆଡ଼୍ କରାହେଇଛି। ଏନ୍ଏସ୍ଏସ୍ର ପିଲା ରହିବେ, ଅନ୍ୟମାନେ ମଧ୍ୟ ଆ ଭିତରେ ରହିବେ। କିଭଳି ଭାବରେ ନିଶା ନିବାରଣଠୁ ଆରମ୍ଭ କରି, ପ୍ଲାଷ୍ଟିକ୍ ଫ୍ରି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ଲଡ଼ ଡୋନେସନ୍, ତାକୁ ଗୁରୁତ୍ୱ ଦିଆହେଇଛି ଏ କାର୍ଯ୍ୟକ୍ରମ ଭିତରେ। ତେଣୁ ମୋଟାମୋଟି ଭାବରେ ସ୍ପୋର୍ଟସ ଠାରୁ ସୋସିଆଲ ସର୍ଭିସ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୋଇଛି। ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଠିକଣା ଭାବରେ କରିବେ। ୟୁନିଭର୍ସିଟି ଲେଭେଲ୍ କମ୍ପିଟିସନ୍ ହେବ। ବିଜେପି, ଶୁଣନ୍ତୁ, ଭଲ କାମକୁ ସ୍ୱାଗତ କରିବା କଥା, ଆଉ ବିରୋଧୀ ଦଳରେ ଅଛନ୍ତି ବୋଲି ସବୁ ଜିନିଷକୁ ବିରୋଧ କରିବେ, ଏଇଟା ଗୋଟେ
ତାଙ୍କୁ ଡକାଯାଇନି। ବିରୋଧୀ କଂଗ୍ରେସ କହୁଛି ତାଙ୍କୁ।
କାହାକୁ ଡକାଯିବ ଏଠି? ଏଇଟା ଛାତ୍ରମାନଙ୍କର, ଏଠି ଦଳର କାର୍ଯ୍ୟକ୍ରମ ନୁହେଁ, ଏଠି ଛାତ୍ରମାନଙ୍କର କାର୍ଯ୍ୟକ୍ରମ, ଷ୍ଟୁଡେଣ୍ଟମାନେ ମିଶିକିରି। ମୁଁ ତ କାଲି ଦୁଇ ତିନିଟି କଲେଜକୁ ଯାଇଥିଲି। ଷ୍ଟୁଡେଣ୍ଟମାନଙ୍କର କ'ଣ ଦଳ ଅଛି? ସମସ୍ତେ ମିଶିକିରି କିଭଳି ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ, ପ୍ରିନ୍ସିପାଲମାନଙ୍କୁ ଦାୟିତ୍ୱ ଦିଆହେଇଛି, କଲେଜକୁ ପଇସା ଫଣ୍ଡସ୍ ଦିଆହେଇଛି, ୟୁନିଭର୍ସିଟିର ଭିସିମାନଙ୍କୁ ଏ ବାବଦରେ କରିବା ପାଇଁ ଦିଆହେଇଛି। ଆମ ବିଭାଗର ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ଇନଭଲ୍ଭ କରିକିରି କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଜିବି ପ୍ରେସିଡେଣ୍ଟ ମାନେ ଅଛନ୍ତି। କାହାକୁ କିଏ କ'ଣ ଡେଭଲପମେଣ୍ଟ ୱାର୍କ ଚାଲିଛି, ସମସ୍ତେ ତା ଦେହରେ ମିଶିବାର ଆବଶ୍ୟକତା ଅଛି। ଜମା କେଉଁଠି ମୁହାଁମୁହିଁ ହେଇନାହାନ୍ତି କି କେଉଁଠି? ଶୁଣନ୍ତୁ, ଅନୁଦାନକୁ ନେଇକରି କଲେଜକୁ ଯାଇଛି, ମିଶିକିରି କିଭଳି ଭାବରେ କାମ କରିବେ। ଆଗରୁ ଅଳ୍ପ ଅନୁଦାନ ଦିଆହେଉଥିଲା, 20,000, 25,000, ଏବେ ଅଧିକ ଅନୁଦାନ ଦିଆହେଇଛି ତିନିଟା ମେଜର ଆକ୍ଟିଭିଟିଜ୍ ଟେକଅପ୍ କରିବା ପାଇଁ ଏବଂ ଠିକଣା ଭାବରେ କେମିତି ବିନିଯୋଗ ହେବ ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଯେଉଁ ଭିଜନାରୀ କାର୍ଯ୍ୟକ୍ରମ ଛାତ୍ର ଯୁବକମାନଙ୍କ ଭିତରେ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆକୁ ଠିକଣା ଭାବରେ ତ୍ୱରାନ୍ୱିତ କରିବା ପାଇଁ 5ଟି ଅଧ୍ୟକ୍ଷଙ୍କର ସ୍ପେଶାଲ ଫୋକସ୍ ରହିଛି।